ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପାଇଁ ଆଜିଠାରୁ ଘରକୁ ଘର ବୁଲୁଛନ୍ତି ବିଏଲ୍ଓ। ମେ 20ରୁ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକମାତ୍ର ରାଜ୍ୟ ଭାବରେ ଓଡ଼ିଶାରେ 95% ମ୍ୟାପିଂ ସରିଛି। ତେବେ ଆଜିଠାରୁ 28 ଜୁନ୍ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ପ୍ରକ୍ରିୟା ଚାଲିବ। ପୁରୀରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଜୁନ୍ 28 ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ। 5 ଜୁଲାଇରେ ଏକ ଡ୍ରାଫ୍ଟ ପ୍ରସ୍ତୁତ ହେବ। ସମସ୍ତ ନାଗରିକ ଦୁଇଟି ଫର୍ମ ଭରିବେ। ଯେଉଁମାନେ ଉପଲବ୍ଧ ନ ରହିବେ, ତାଙ୍କ ପରିବାର ଲୋକ ମଧ୍ୟ ଫର୍ମ ପୂରଣ କରିପାରିବେ। କୌଣସି ଆପତ୍ତି ଥିଲେ ଗୋଟିଏ ମାସ ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 4 ସୁଦ୍ଧା ଅଭିଯୋଗ କରିପାରିବେ। ସେପ୍ଟେମ୍ବର 6ରେ ଫାଇନାଲ ରୋଲ୍ ପ୍ରକାଶ ପାଇବ। 2025 ସୁଦ୍ଧା ଭୋଟର ଲିଷ୍ଟରେ ଥିବା ସମସ୍ତ ଭୋଟର ଏହି ଫର୍ମ ପୂରଣ କରିବେ। ସେପଟେ ପୁରୀ ଜିଲ୍ଲାରେ ଏସ୍ଆଇଆର୍ରେ 1609 ବୁଥ୍ ପାଇଁ ବିଏଲ୍ଓଙ୍କ ସହ 161 ସୁପରଭାଇଜରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏସ୍ଆଇଆର୍ର ଆମ୍ବାସାଡର ଥିବା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ଅବସରରେ ଏକ ବାଲୁକା କଳା ପ୍ରସ୍ତୁତ କରିଥିଲେ।
ଏ ଅବସରରେ ମୁଁ ସବୁ ବିଏଲ୍ଓ ମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ପରିଶ୍ରମରେ 95%, 95% ମ୍ୟାପିଂ ଆମ ରାଜ୍ୟରେ ହେଇଯାଇଛି। ଏଇଟା ଅନ୍ୟ କୌଣସି ରାଜ୍ୟରେ ହେଇନି। ଏଇଟା ମାତ୍ର ବିଏଲ୍ଓ ମାନଙ୍କର ପରିଶ୍ରମ ଯୋଗୁଁ ହେଇଛି। ସେମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ବାଧ୍ୟ। ମୁଁ ଧନ୍ୟବାଦ ଜଣାଉଛି। କେତେ ଜଣ ବିଏଲ୍ଓକୁ ମଧ୍ୟ ଆମେ ଏଇଠି ଇନଭାଇଟ୍ କରୁଛୁ ଏବଂ ମୋର ଆଶା ଅଛି, ଆମେ ପୁରୀରେ ଏ ମାଟିରେ ଆମେ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଏଇଟା ସଫଳତା ହେବ ଓଡ଼ିଶାରେ। ନିଶ୍ଚିତ କାହାର ବିଶେଷ କିଛି ଅସୁବିଧା ହେବ ନାହିଁ ଯେମିତି ତାର ବ୍ୟବସ୍ଥା ଆମେ କରିଦେଇଛୁ। 75% ଲୋକଙ୍କୁ ମାତ୍ର ଫର୍ମ ସାଇନ୍ କରିକିରି ଫଟୋ ଉଠାଇଲେ କାମ ଛିଡ଼ିଗଲା, ଆଉ କୌଣସି ଡକୁମେଣ୍ଟ ଦେବା ଦରକାର ନାହିଁ। ବାକି ଲୋକଙ୍କର ମଧ୍ୟ ବି ଡକୁମେଣ୍ଟଟା ବହୁତ କମ୍ରେ ହିଁ ଆମେ ମାଗିବୁ। Hearing will be very quick. ଏତିକି ଅସୁବିଧା ହେବ ନାହିଁ ଆଶା କରୁଛୁ। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏଇଟା ଶାନ୍ତି ଶୃଙ୍ଖଳାରେ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।